ନମସ୍କାର ବନ୍ଧୁଗଣ, ଆଜି ପୁରା ପ୍ରବଳ ଖରାରେ ମୋତେ ଏମିତି କିଛି କାମ କରିବାକୁ ପଡ଼ୁଛି ଭାଇ ସହିତ ମିଶିକି। ଯାହା ହଉ, ମୋ ଭାଇଟା ଅଛି ବୋଲିକା କିଛି କାମରେ ମୋତେ ସାହାଯ୍ୟ କରିନେଉଛି। ଏପଟେ ରହିଲା ଆମର ପ୍ରାଇମର। ଏଇଗୁଡ଼ା ସବୁ ପଟାରେ ଦେଇଦେଲେ ଆମର ଉଇ ପିମ୍ପୁଡ଼ି ଖାଇବେ ନାହିଁ କାଠକୁ। ସେଥିପାଇଁ ମୋତେ ପୁରା କାମରେ ଲଗେଇ ଦେଇଛନ୍ତି। ଯଦି ବି ଖାଇଲା ନା, ମୋତେ ଆଜି ଛେଚା ହେବ। ହାତ ସାରା ଲାଗିଯାଉଥିଲା, ଗ୍ଲୋଭ୍ସ ପିନ୍ଧିନେଲି। ତାପରେ ଏମିତି କିଛି କାମରେ ଲାଗି ପଡ଼ିଲି। କାମ ପୁରା ସାରିଦେଲି ଭାବୁଥିଲି, ଫେର ଆହୁରି ବହୁତ ଗୁଡ଼ା କାମ ଆସିଗଲା। ଏଇଟା ଆମର ଷ୍ଟେସନାରୀ ଜିନିଷ ରହିବା ପାଇଁ କରାଯାଉଛି। ଏଥିରେ ଆମର ରହିବ ଟିକିଲି, କାନଫୁଲ, ତା ସହିତ ହାର, ସବୁକିଛି। ଭେଲଭେଟ୍ ପେପର ଆମେ ଦେଇ ଦେଉଛୁ। ଭିତରେ ଟିକେ ରେଡ୍ କଲର୍ ଦେଖାଗଲେ ଜିନିଷପତ୍ର ପୁରା ଆମର ଚମକିବ। ଆହା, ଆମେ ଆସିଥିଲୁ ବେପାର କରିତେ। କେଉଁ ଜାଗା କହିବି ନା, ଜାଗାର ନାଁ ହେଉଛି ଆମର ମେଲାଣ। ତ ପିଇସିଙ୍କ ଘରେ ପହଞ୍ଚିକି ଆମର ପୁରା ଚିକେନ ଝୋଳ ଖାଇଲୁ। ବର୍ଷା ପାଗକୁ ଚିକେନ ଝୋଳ କହିଲେ ନ ସରେ, ପୁରା ଜମିଲା।